ମାଆକୁ ସମ୍ମାନ ଦେବା ନାଁରେ ଡିମ୍ ଡିମ୍ ପିଟୁଥିବା ବିଜୁ ଜନତା ଦଳ, ଗତକାଲିର ଘଟଣାକ୍ରମ, ଅର୍ଥାତ୍ କେନ୍ଦ୍ରାପଡ଼ାର ବର୍ତ୍ତମାନର ବିଧାୟକ ଏବଂ ବଲାଙ୍ଗୀରର 2019ର ବିଧାନସଭା ପ୍ରାର୍ଥୀଙ୍କ ବିରୁଦ୍ଧରେ ଆସିଥିବା ଯୌତୁକ ନିର୍ଯାତନା ଅଭିଯୋଗ, ତାହା ବିଜୁ ଜନତା ଦଳର ଚିତ୍ତ ଚରିତ୍ରକୁ ପଦାରେ ପକାଇ ଦେଇଛି। କେବଳ ସେତିକି ନୁହେଁ, ପୂର୍ବରୁ କେନ୍ଦ୍ରାପଡ଼ାର ସାଂସଦଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କ ପତ୍ନୀ ଏଭଳି ସମାନ ଅଭିଯୋଗ ବି ଆଣିଥିଲେ ଏବଂ ସଦ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା, ତାଙ୍କ ଦଳର ଜଣେ କର୍ମୀ ଆଣିଥିଲେ। ଏ ସମସ୍ତ ଘଟଣାକ୍ରମକୁ ଅବଲୋକନ କଲା ପରେ ଏହା ହିଁ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, ବିଜୁ ଜନତା ଦଳ କେବଳ ମାଆଙ୍କୁ ସମ୍ମାନ ଦେବା ନାଁରେ ଡିମ୍ ଡିମ୍ ପିଟୁଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ମାଆକୁ ସମ୍ମାନ କଥା ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ କହୁଛନ୍ତି, ଏଇ ଚାରୋଟି ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ମତ ସ୍ପଷ୍ଟ କରିବା ଉଚିତ, ଯାହା ହିଁ କଂଗ୍ରେସ ଦାବି କରୁଛି।